Hey friends, welcome to this channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆସନ୍ତୁ ଆଜି ଜାଣିବା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବିଷୟରେ। ଗତ 2018 ମସିହାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇଥିଲା, କିନ୍ତୁ ସେବେଠାରୁ ଏଯାଏଁ କୌଣସି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇନାହିଁ। କିନ୍ତୁ ଇତିମଧ୍ୟରେ ଦୁଇ ଦୁଇ ଥର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରିଗଲାଣି। ତ ଓଡ଼ିଶାରେ ବର୍ତ୍ତମାନ ଅନେକ CT BEd qualification ଧାରଣ କରିଥିବା ପିଲାମାନେ ବେକାର ବସିଛନ୍ତି। ଅନେକ ଥର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ରାଜରାସ୍ତାରେ ଓହ୍ଲାଇଛନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ଏହି କନିଷ୍ଠ ଶିକ୍ଷକ କେବେ ନିଯୁକ୍ତି ହେବ। ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ଦେଖିପାରୁଥିବେ କେମିତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ରାଜରାସ୍ତାରେ ଧାରଣା ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଗୋଟେ ସୂଚନା ନଜରକୁ ଆସିଛି ଯେ ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି, ଯାହାକି 28/6/2022ରେ ଏଲିମେଣ୍ଟାରୀ ଡାଇରେକ୍ଟର ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀମାନଙ୍କୁ ନିଜ ନିଜ ଜିଲ୍ଲାରେ ବିଭିନ୍ନ ଶିକ୍ଷକ ପଦବୀ ଖାଲି ଥିବାର ସୂଚନା ମାଗିଛନ୍ତି। ଯେମିତି GS, JT, JTC, ବିଭିନ୍ନ ଜିଲ୍ଲାରେ କେତେ କେତେ ପୋଷ୍ଟ ଖାଲି ଅଛି ତାହା ମାଗିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଜେଟି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଦର୍ଶକ ବନ୍ଧୁ, ଏବେଠାରୁ ସଜାଗ ରୁହନ୍ତୁ ଏବଂ ଏହିପରି ଭିଡ଼ିଓ ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ।